ମାନେ ଯୁଗ ହେଲା ଚାରି।
କଣ କଣ?
ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ ଆଉ କଳି ଯୁଗ।
ଆରେ, ଆଉ ଗୋଟେ ଯୁଗ ଛାଡିଗଲେ।
କଣ? ସିଏ କଣ କିରେ?
ସେଇଟା ମୋବାଇଲ ଯୁଗ।
ମୋବାଇଲ ଯୁଗ ନୁହଁରେ।
ଆଉ?
Due to the invention of science and technology.
Yes.
ବୈଷୟିକ ବିଜ୍ଞାନର ଉନ୍ନତି ହେଲା ବାପା। ମନୁଷ୍ୟ ଆଜି ଚଢେଇ ପରି ଆକାଶ ମାର୍ଗରେ ଉଡି ପାରିଲା।
ଆଉ?
ମାଛ ପରି ପଣ୍ଡିତ ଜଳରେ ବୁଡି ପାରିଲା। ଏ ମନୁଷ୍ୟ ପାଖରେ ବାପା ଏ ଆଧୁନିକ ଯୁଗରେ ଆଉ କିଛି ଆଜ୍ଞା
ଅସମ୍ଭବ ନୁହଁ।
ସମସ୍ତଙ୍କ ହାତରେ ମୋବାଇଲ। ତା ମାନେ ନୁହଁ ମୋବାଇଲ ଯୁଗ। ଯୁଗ ହେଲା ମା ମାନେ ଚାରି। ଏ ବାପା, ସତ୍ୟ ଯୁଗରେ ଥିଲା ସଂସାରରେ ଚାରିପାଦ ଧର୍ମ।
ଧର୍ମ, ଧର୍ମ।
ବାବୁରେ, ସଂସାରରେ ଥିଲା ଇଏ ଚାରିପାଦ ଧର୍ମ।
ଆଜ୍ଞା। ଧର୍ମ।
ତ୍ରେତା ଯୁଗରେ ଗୋଟିଏ ପାଦ ଧର୍ମ କମିଲା।
ଆଜ୍ଞା।
ତ୍ରେତା ଯୁଗରେ ଧର୍ମ ରହିଲା ତିନି ପାଦ।
ତିନି ପାଦ।
ଦ୍ୱାପର ଯୁଗ ଯେତେବେଳେ ବାପା ସଂସାରକୁ ଆସିଲା, ପୁଣି ଗୋଟିଏ ପାଦ ଧର୍ମ କମିଲା। ଦ୍ୱାପରେ ଦି ପାଦ ଧର୍ମ ରହିଲା।
ରହିଲା।
ଯେତେବେଳେ ବାପା ମାନେ ମା ମାନେ କଳି ଯୁଗ ଆସିଲା, ଇଏ କଳି ଯୁଗରେ ସଂସାରରେ ମା ରହିଲା ଗୋଟିଏ ପାଦ ଧର୍ମ।
ଆସିଲା। ଧର୍ମ।
ବାବୁରେ, ଗୋଟିଏ ପଦ ଶ୍ଲୋକ।
ଆଜ୍ଞା। ଶ୍ଲୋକ।
ମନେ ପଡିଯାଏ ଗୋଟିଏ ପଦ ଶ୍ଲୋକ।
ହଁ।
ଇଏ ସତ୍ୟେନ ଧର୍ମ ଚତୁର୍ପାଦାନି, ଇଏ ତ୍ରେତୟା ତ୍ରିଗୁଣ ଭବେ। ଦ୍ୱାପରେ ଦ୍ୱୟ ପାଦାନି, ଇଏ କଳୌ ଯୁଗେ ଏକ ପାଦ। ବାପା ମାନେ, ସତ୍ୟରେ ଥିଲା ଆଜ୍ଞା ଚାରିପାଦ ଧର୍ମ ମା, ତ୍ରେତାରେ ରହିଲା ତିନି, ଦ୍ୱାପର ରହିଲା ଦୁଇ, କଳିରେ ରହିଲା ଏକ। ତାହେଲେ ସଜ୍ଜନ, ସତ୍ୟ ଯୁଗରେ ଧର୍ମ ଥିଲା ଚାରିପାଦ, ଚାରି ଅକ୍ଷର ବିଶିଷ୍ଟ ଠାକୁର ଥିଲେ। ଚାରି ଅକ୍ଷର ବିଶିଷ୍ଟ ରାକ୍ଷସକୁ ପ୍ରଭୁ ମୋର ମାରିଲେ ନାଇଁ? ହିରଣ୍ୟାକ୍ଷ, ହିରଣ୍ୟାକ୍ଷ ଚାରି, ନରସିଂହ ହେଲା ଚାରି, ଧର୍ମ ରହିଲା ଚାରି। ତ୍ରେତା ଯୁଗରେ ଧର୍ମ ରହିଲା ବାପା ତିନି, ନାମ ହେଲା ଠାକୁରଙ୍କର ଶ୍ରୀରାମ। ଦାନବ, ଦାନବ, ଦାନବ ମା ନାଁଟା ହେଲା ସେଇ ତିନି ଅକ୍ଷର। ରାବଣ, ରାବଣ। ଧର୍ମ ରହିଲା ତିନି ପାଦ ବାପା, ଧର୍ମ ହେଲା ତିନି ପାଦ। ଦ୍ୱାପର ଯୁଗକୁ ପୁଣି ପାଦେ ଧର୍ମ କମିଲା, ଦୁଇ ପାଦ ଧର୍ମ ରହିଲା। ଭଗବାନ ଦୁଇ ଅକ୍ଷର ବିଶିଷ୍ଟ ନାମରେ ଜନ୍ମଗ୍ରହଣ କଲେ, ନାମ ହେଲା ବାପା କୃଷ୍ଣ। ଦାନବ ହେଲେ କିଏ ନା କଂସ।
କଂସ, କଂସ।
ଧର୍ମ ରହିଲା ଦି ପାଦ, ଧର୍ମ ରହିଲା ଦି ପାଦ ଦ୍ୱାପରରେ। ଏ ପରଶୁରାମ, ବାଉଳା ହନ, ବାଉଳା ହନ। ଦୈବ ତ ପାଞ୍ଚ ଜଣ ଅଛି, କଣ କରିବା? ଟିକେ ପରିଶ୍ରମ ପଡିବ ପୁଅ, କଣ କରିବା? ଗତକାଲି ତ ମୁଁ ସୂଚେଇ ଦେଇଛି କମିଟି ବାବୁ ମାନଙ୍କୁ, ଆଉ ଜଣେ ପିଲା ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ତା ବାପାକୁ ଧରିକି ଆଜ୍ଞା ଚାଲି ଯାଇଛି ହାଇଟେକ୍ ମେଡିକାଲ। ଆମ ଅଞ୍ଚଳରେ ଆଜ୍ଞା ପ୍ରବଳ ହାତୀ। ତାହେଲେ ସଜନ, ମୋ କହିବାର କଥା, କଳି ଯୁଗରେ ଏକ ପାଦ ଧର୍ମ ଅଛି, ଏକ ଅକ୍ଷର ବିଶିଷ୍ଟ ଠାକୁର ଅଛନ୍ତି, ରାକ୍ଷସଟିଏ ଅଛି। ମୁଁ ସେ ବାଟକୁ ଯାଉନି। ସନ୍ତୁଆରେ ଯୋଉଠି ଧର୍ମ କମିଛି ବାପା, ସେଇଠି ଭଗବାନଙ୍କର ଅବତାର ହେଇଛି। ସତ୍ୟ ଯୁଗରେ ଭଗବାନ ଅବତାର ନେଲେ ପାଞ୍ଚ ଅବତାର, ମୀନ, କଚ୍ଛପ, ବରାହ, ନୃସିଂହ, ବାମନ। ତ୍ରେତା ଯୁଗରେ ଭଗବାନ ନେଲେ ଦୁଇ ଅବତାର ବାବୁ, ପରଶୁରାମ ଆଉ ରାମ। ଦ୍ୱାପରେ ଦୁଇ ଅବତାର, ବୌଦ୍ଧ ଏବଂ ବଳରାମ।
ଆଜ୍ଞା, କଣ କଣ?
କଳି ଯୁଗରେ ବାପା ମାନେ ଭଗବାନ ଜଗନ୍ନାଥ ନେବେ କାଳେ କଳ୍କୀ ଅବତାର। ଭଗବାନ ଜଗତର ନାଥ ଜଗନ୍ନାଥ ନେବେ ପଣ୍ଡିତେ କଳ୍କୀ ଅବତାର। ଏ ବାପା, ସେ କଳ୍କୀ ଅବତାର କଣ? ମହାପୁରୁଷ ଅଚ୍ୟୁତ ମାଳିକା କଲମ କରିଦେଲେ ଗୋଟିଏ ପଦ। କଣ କହିଲେ ବାପା? ଇଏ 12 ହାତ ଖଣ୍ଡା ଧରିଲା ବଉଳା, ଇଏ 12 ହାତ ଖଣ୍ଡା ଧରିଲା ବଉଳା, ଇଏ ବାପା କଳା ଧଳା ଘୋଡା ଚଢି।
ମ୍ଳେଚ୍ଛ ସଂହାରିବେ ଛାଡ଼ିବେ ଶୂନ୍ୟରେ ରଡ଼ି, ଓ ଶୂନ୍ୟ ରଡ଼ି।
ଜଗତର ନାଥ ଜଗନ୍ନାଥ ମୋ ବାପା ମାନେ ବଳିଆର ଭୁଜ କାଳିଆ ସାଆନ୍ତ ଧରିବେ 12 ହାତ ଖଣ୍ଡା, କଳା ଘୋଡା ଧଳା ଘୋଡାରେ ଚଢିବେ କୃଷ୍ଣ ଆଉ ଏ ଜଗନ୍ନାଥ ଆଉ ବଳଭଦ୍ର।
ଶାନ୍ତ। ଖଣ୍ଡା। ବଳଭଦ୍ର।
ଏ ମା ହେବ କଣ ନା ମ୍ଳେଚ୍ଛ ସଂହାର ହବ, ମ୍ଳେଚ୍ଛ ସଂହାର ହବ ଇଏ କଳି ଯୁଗରେ।
ସଂହାର ହବ।
ବାପା ମାଳିକା ଯାହା କହିଛି ତାହା ଅକ୍ଷର ଅକ୍ଷର ସତ୍ୟ, ମାଳିକା କଥା ଅନ୍ୟଥା ହବନି।
ନା।
ଏ ବାପା ମାନେ ଆପଣ ମାନେ ଜାଣିଥିବେ 3 ବର୍ଷ ଆଗରୁ କରୋନା ମହାମାରୀ ସଂସାରକୁ ଆସିଲା।
ଆଉ ଆସିଲା।
ହେ ବାପା, କରୋନା କଣ ଆପଣ ଆଗରୁ ଜାଣିଥିଲେ କି?
ନା ନା।
କିନ୍ତୁ ପ୍ରାଜ୍ଞ ବିଜ୍ଞ ପଣ୍ଡିତ ମାଳିକାକାର ଯୋଉମାନେ ସାଧୁ ସନ୍ଥ ଜାଣିଥିଲେ 600 700 ବର୍ଷ ଆଗରୁ।
ହଉ ହଉ ହଉ। କଣ ଜାଣିଥିଲେ?
କଣ ଲେଖା ଥିଲା ବାପା ମାଳିକାରେ?
କଣ ମାଳିକା।
ହାଡ଼ିଦାସ ମାଳିକା। ମୋ ବଡ ଭାଇ, ଯାହା ହଉ ଆପଣ ତ ଜଣେ ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭା କହିଲେ ଅତ୍ୟୁକ୍ତି ହବନି, କାରଣ ଆପଣ ମୋ ଠାରୁ ବୟସରେ ବଡ, ନିଶ୍ଚିତ ଭାବରେ ଆପଣ ଉଣା ଅଧିକେ ମୋ ଠାରୁ ଜ୍ଞାନରେ ବି ବଡ।
ହବନି ହବନି। ବଡ। ଆଉ
ପୂଜ୍ୟ ପୂଜାର ବ୍ୟତିକ୍ରମ କରିବିନି, ଅଧିବାସ ରଜନୀରୁ କହିଛି ମୋ ବଡ ଭାଇ।
ଆଜ୍ଞା ଆଜ୍ଞା।
କିନ୍ତୁ ଖାଲି ଏତିକି କହିବି, ପାଲାଟା ଆଜି ଏଇ ଦ୍ୱିତୀୟ ରଜନୀର ପ୍ରଥମ ଥାକରେ କୋଉ ମାର୍ଗରେ ଯାଉଛି ମୋ ବଡ ଭାଇ, ଖାଲି ଟିକେ ଆସିକି ଦ୍ୱିତୀୟ ଥାକରେ ସେଇ ଢାଞ୍ଚାରେ ପାଲାଟା ନେଇଯିବ।
ହେଇଯିବ। ହଉ ଦେଖିବା।
ତାହେଲେ ସଜ୍ଜନ, ହାଡ଼ିଦାସ ମାଳିକା ଆପଣଙ୍କର କହିଲା କରୋନା ବାବଦରେ କଣ କହିଲା ବା?
ଆହା। କଣ କହିଲା?
ଇଏ ଅଜଣା ବ୍ୟାଧି ଯେ ଜଗତେ ଘଟିବ, ଏ ବା ଭଇରେ କହିବେ ବଣା
ହୋ ହେବେ ବଣା।
କେତେ ଲୋକ ପରା
କୋଉଠି ମରିବେ ନହିବ ତାର ଠିକଣା ହୋ ସେ ଠିକଣା।
ମା କରୋନା ସମ୍ପର୍କରେ ହାଡ଼ିଦାସ ସୂଚେଇ ଦେଇଥିଲେ ଆଗରୁ, ଅଜଣା ବ୍ୟାଧି ଯେ ଜଗତେ ଘଟିବ, ଏ ବାପା ବଇଦେ ହୋଇବେ ବଣା।
ଆଗରୁ ସୂଚେଇଥିଲେ। ବଣା।
ଇଏ କଳି ଯୁଗରେ ମୋ ପଣ୍ଡିତ ବୈଦ କିଏ?
କିଏ?
ଡାକ୍ତର ମାନେ, ଯୋଉମାନେ ବାପା ମେଡିସିନ ସ୍ପେଶାଲିଷ୍ଟ, ଯୋଉମାନେ ସର୍ଜିଅନ ନେଇ, ସେଇମାନେ ହେଲେ ବୈଦ।
ଡାକ୍ତର ମାନେ, ଆଜ୍ଞା, ବୈଦ୍ୟ।
ଆଜି ପର୍ଯ୍ୟନ୍ତ ବାପା ଇଏ କରୋନା ରୋଗର ସଠିକ ଔଷଧ ପର୍ଟିକୁଲାର ମେଡିସିନ ଏପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ରିସର୍ଚ୍ଚ କରି ଚାଲିଛନ୍ତି, ଆଜି ପର୍ଯ୍ୟନ୍ତ ବାହାରି ପାରିନି ବାବୁ।
ନା।
ଖାଲି କଣ ସେତିକି?
ଆଉ
ଭୀମ ଭୋଇ, ଭୀମ ଭୋଇ, ଭୀମ ଭୋଇ, ପଦ୍ମକଳ୍ପ ମାଳିକା।
ହେଇ
ଦେଖିଦେଲେ ଆଉ।
ଏ ମା କଳି ଯୁଗଟା, ଯୁଗ ବୁଡିବ ନା ଆଉ। Where there is creation there is destruction.
Yes.
ଯୋଉଠି ସୃଷ୍ଟି ଅଛି ବାପା ସେଇଠି ବିଲୟ ଅଛି।
ବିଲୟ ଅଛି।
ଗଲେ ଅଚ୍ୟୁତ, ଗଲେ ହାଡ଼ିଦାସ, ଆସିଲେ ଆପଣଙ୍କର ଭୀମ ଭୋଇ ସନ୍ଥ ସାହିତ୍ୟ।
ହଁ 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 ହଁ।
ଭୀମ ଭୋଇ କଣ କହିଲେ?
କଣ କହିଲେ?
ବହିର ନାମ ହେଲା ପଦ୍ମକଳ୍ପ ମାଳିକା।
ମାଳିକା।
ଇଏ 7 ଦିନ ପରା ଝଡି ବର୍ଷା ହବ, ଇଏ ଝାମ୍ପି ନେଇ ଯିବ
କାଳ ହେଉ କାଳ
ବାଡ଼ ଧନୀ ସୈନ୍ୟ ଚାଲୁଥିବେ, ଦେଖିବୁ ଆସୁଛି
ବେଳ ସେହୁ ବେଳ।
ମା। 7 ଦିନ ଝଡି ବର୍ଷା ହବ,
ହବ।
ସେତିକି ବେଳେ କାଳ ଆସିବ।
ଆଉ
କଣ ଏଇ ଲଘୁଚାପ କଥା କହୁଛୁ କିରେ?
ଆଜ୍ଞା ଆଜ୍ଞା।
ନାଇଁ ରେ ଧନ, ଇଏ ଲଘୁଚାପ 7 ଦିନ ପ୍ରମାଣ ନୁହଁ।
ଆଉ
ନାଇଁ, ଏ ଲଘୁଚାପ କାମ କରିବନି।
ଶୁଣୁ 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 ଶୁଣୁ,
ଲଘୁଚାପ ଆସିବ ପୁରା 7 ଦିନ ଅନ୍ଧାର ହେଇଯିବ।
ସେ ରଘୁଚାପ ନୁହଁ,
ର କହିଲା ଲଘୁଚାପ ଆସିବ। ଭୀମ ଭୋଇ କହିଲେ ବାପା 7 ଦିନ ଅନ୍ଧାର ହେଇବ, 7 ଦିନ ଇଏ କାଳ ଯେତେବେଳେ ଅନ୍ଧାର ହେଇବ, ଝଡି ବର୍ଷା ହବ, ଝାମ୍ପି ନେଇଯିବେ କାଳ, ଝାଡ ବାଡ ଧରି ସୈନ୍ୟ ଚାଲୁଥିବେ, ଦେଖିବୁ ଆସୁଛି ବେଳ।
ବେଳ।
ତିନି ବାହିନୀର ମୁଖ୍ୟ, navy department, air force department, army department, ଆକାଶ ବାହିନୀ, ଜଳ ବାହିନୀ, ସ୍ଥଳ ବାହିନୀ, ବାପା ଏକତ୍ରିତ ହେବେ ଏ ସଂସାରରେ, ଇଏ ସ୍ଥଳ, ଇଏ ପୃଥିବୀରେ ଏକତ୍ରିତ ହେବେ।
ଆଜ୍ଞା ଆଜ୍ଞା, ତିନି ବାହିନୀ ହେବେ।
କୋଉଠି ହେବେ?
କୋଉଠି?
ମହାପୁରୁଷ ଅଚ୍ୟୁତ ଠିକଣା କରିଦେଇଛନ୍ତି।
ଆଉ
କଣ କହିଲେ ମୋ ମା ମାନେ? ଇଏ ମହାନଦୀ ତଟ ଜବରା କାଳିଆ
ଘାଟ ସେ ବୋଦା ଘାଟ ସୁଜନେ କାଳିଆ ବୋଦା ଘାଟ
ସେହିଠାରେ ଭିଡ଼
ଲାଗିବ
ସୈନ୍ୟ
ମାନକ ଭିଡ଼, ମାନକ ଭିଡ଼ ସୁଜନେ ସୈନ୍ୟ ମାନକ ଭିଡ଼।
ଆଉ ମହାପୁରୁଷ ଅଚ୍ୟୁତ କହିଦେଲେ, ମହାନଦୀ ତଟ ଜବରା କାଳିଆ ବଦା ଘାଟ, ବାପା ସେଇଠି ଭିଡ଼ ଲାଗିବ ସୈନ୍ୟମାନଙ୍କ ପେଣ୍ଠ।
କହିଲେ
ଯୋଉ ଜବରା ନିକଟ ଅଛି ସେଇଠି ବାପା କଣ ହବ?
ଆଜ୍ଞା, କଣ ହବ?
ତିନି ବାହିନୀର ସୈନ୍ୟ ମୁଖ୍ୟ ମାନେ ଏକତ୍ରିତ ହେବେ।
ହେବେ।
ଯଦି ସେଦିନ ମହାନଦୀ ଜବ୍ରା ନିକଟରେ ତିନି ବାହିନୀର ସୈନ୍ୟ ମୁଖ୍ୟ ମାନେ ଏକତ୍ରିତ ହେବେ, ସମୟଟା ହବ କଣ?
ହେବେ, କଣ? କୋଉ ସମୟ?
ବଳରାମ ଦାସ, ପଞ୍ଚସଖା ସାହିତ୍ୟ ବଳରାମ ଦାସ ମାଳିକା କଣ କହିଲେ?
ସାହିତ୍ୟ କଣ କହିଲେ?
ଏ ସପତ ଦିବସ ଅନ୍ଧାର ହୋଇବ, ଏ ବାପା ସପତ ଦିବସ ଅନ୍ଧାର ହୋଇବ, ଏ ସୂର୍ଯ୍ୟ ନ ଦେବେଟି
ଦେଖା ହୋ, ଦେବେ ଦେଖା। ଘରେ ବସିଯିବେ, କେହି ନ କରିବେ ରକ୍ଷା ହୋ, ସେହୁ ରକ୍ଷା।
7 ଦିନ ଅନ୍ଧାର ହବ, ଶୃଗାଳ କୁକୁର ମାନେ ଆସିକି ବାପା ଘରେ ପଶିବେ, କେହି ରକ୍ଷା କରିପାରିବେନି।
ହବ। ପଶିଗଲେ,
ଭୀମ ଭୋଇ କହିଲେ 7, ବଳରାମ ଦାସ କହିଲେ 7, ଖାଲି ଏତିକି କିରେ?
7। ଆଉ କଣ କହିଲେ?
ଅଭିରାମ ପରମହଂସ ବହି ହେଲା ବାପା ମାନେ କୋଇଲି ମାଳିକା, ସେ ମଧ୍ୟ ସମର୍ଥନ କଲେ।
କୋଇଲି ମାଳିକା। କଣ କହିଲେ?
କଣ କହିଲେ?
କଣ କହିଲେ?
ଚାଲ କହିଲି ଇଏ 7 ଦିନ ଅନ୍ଧାର
ହୋଇବ ଲୋ କୋଇଲି ଲୋ କୋଇଲି, 7 ଦିନ ଅନ୍ଧାର ହୋଇବ।
ଆଉ ସ୍ୱରାଜ ପଦାର୍ଥ
ମାନ ଦୃଶ୍ୟମାନ ହେବ ଲୋ କୋଇଲି ଲୋ କୋଇଲି, 7 ଦିନ ଅନ୍ଧାର ହୋଇବ।
ଅଭିରାମ ପରମହଂସ ପଣ୍ଡିତ କହିଲେ ସେଇ 7। ଭୀମ ଭୋଇ ଗଲେ, ହାଡ଼ିଦାସ ଗଲେ, ବଳରାମ ଦାସ ଗଲେ, ବାବୁ ଭୀମ ଭୋଇ ଗଲେ। 7 ଦିନ ଅନ୍ଧାର ହେବାଟା ଥୟ। କାହିଁକି ଥୟ?
କାହିଁକି?
ତା କାରଣ କଣ?
କାରଣ କଣ?
ର କହିଲା ମାଲ
ଲେଖିଦେଇଛନ୍ତି, ତେଣୁ ହବ ଆଉ।
ଯଦି ପାଲାରେ କଣ ଆଉ କାହିଁକି, ହୁଆଇ ଆଉ ବଟ ନାହିଁ।
ଆଉ ନା।
ଏ ହୁଆଟା ଆଉ ହୁଆଇ ନାହିଁ, ସେ ପାଲାଟା ପାଲା ନୁହଁ ବାପା।
ଆଜ୍ଞା।
ର କାହିଁକି 7 ଦିନ ହବ, 8 ଦିନ ହବନି?
କାହିଁକି?
9 ଦିନ ହବନି?
ହଁ।
ମା ମାନେ 10 ଦିନ ହବନି, 7 ଦିନ କାହିଁକି ହବ?
କାହିଁକି ହବ?
ଟିକେ କମ ତ ହେଇପାରିଥାନ୍ତା, 6 ଦିନ କି 5 ଦିନ ହେଇଥାନ୍ତା।
ସନ୍ତୁଆ, ଇଏ 7 ସଂଖ୍ୟା ବାବୁ, ଇଏ ସୃଷ୍ଟିର ଆଦ୍ୟରୁ ସତ୍ୟ ଯୁଗରୁ ଇଏ ସଂସାରରେ ରହିଅଛି ପରାଜାଣ।
ହୋ ସେହୁ ଜାଣ।
ତେଣୁ ବାବୁ କବି ମାନେ ବାପା କରନ୍ତି ପ୍ରମାଣ।
ସେ ପ୍ରମାଣ।
ସତ୍ୟରେ 7।
7।
କଣ 7?
କଣ 7?
ଅତ୍ରି ମୁନିଙ୍କର ସ୍ତ୍ରୀ ଅନୁସୟା।
ଅନୁସୟା।
ଯୋଉଦିନ ପଣ୍ଡିତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗଲେ ମା ତମ ପରି ଜଣେ ନାରୀର ସତୀତ୍ୱକୁ ହରଣ କରିବା ପାଇଁ।
ଆଉ
ଗତକାଲି ଆମ ବଡ ଭାଇ ଆଲୋଚନା କରୁଥିଲେ, ସତୀ ନାରୀ ପାଖରେ ଲକ୍ଷ୍ମୀ ରୁହନ୍ତି।
କରୁଥିଲେ,
ସତୀ ନାରୀ ମା ପ୍ରକୃତରେ କିଏ?
କିଏ?
ଯେଉଁ ଯୁବତୀ ପତି ଆଗରେ ମୋରେ ଭାଗ୍ୟବତୀ ବୋଲି ତାରେ ସ୍ୱାମୀ ବଞ୍ଚିଥିବ, ସ୍ତ୍ରୀଟା ଯଦି ଶଙ୍ଖା ସିନ୍ଦୁର ନେଇକି ଗଲା, ସ୍ୱାମୀଙ୍କ ସଧବା ବେଶକୁ ଧାରଣ କରିକି ଯଦି ସ୍ତ୍ରୀଟା ମଲା, ସିଏ ସତୀ ନାରୀ।
ଗଲା, ମଲା, ଆଉ ଠିକ,
ଅବଶ୍ୟ ଠିକ, କିନ୍ତୁ ପ୍ରକୃତରେ ସତୀ ନାରୀ କିଏ?
କିଏ?
ଲକ୍ଷ୍ମୀ ପ୍ରକୃତରେ ମା ତମ ମାନଙ୍କ ଭିତରେ କୋଉଠି ରହନ୍ତି? କଣ ସମାଧାନ କରିଦେଲେ?
କଣ?
ଇଏ ସତ୍ୟର ଯହି ଇଏ ହୁଏ ଇଏ ସେ ସ୍ଥାନେ ରହନ୍ତି।
ସେ ସ୍ଥାନେ ରହନ୍ତି
ମା ଭାଗବତ ସମାଧାନ କରିଦେଲେ। ବାପା ଆମେ ଖାଲି ପାଲା ବାଲାକୁ ଭାଗବତ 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 କଣ କି? କଣ ଭାଗବତ?
ଭାଗବତ
ଆମେ ପାଲା ବାଲା ଗାଉ ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ହଉଛି ଭାଗବତ, କିନ୍ତୁ ଇଏ ବାପା ଭାଗବତ ନୁହଁ। ଭାଗବତ କଣ?
କଣ?
ଏ ଆଗେ କସିରି ଭାଗେ ହରି, ଏହାକୁ ଭାଗବତ କହି,
ଏହାକୁ ଭାଗବତ କରି, ଏହାକୁ ଭାଗବତ କରି।
ଆଗ ହେଲା ଶ୍ରୀ, ଦ୍ୱିତୀୟରେ ହେଲା ହରି, ଇଏ ହଉଛି ଭାଗବତ। ଖାଲି କଣ ଏତିକି? ଅଭିରାମ ପରମହଂସ କଣ କହିଲେ ଭାଗବତ?
କଣ କଲେ?
ଇଏ ରଜ ବୀରକୁ ଭାଗ
କରି, ଭାଗ କର, ରଜବୀରକୁ ଭାଗ କର,
ଭାଗ କଲା, ଏଣୁ ଭାଗବତ ହେଲା।
ହେଲା।
ଭାଗବତଟା ବାପା ଇଏ ପିଣ୍ଡକୁ ଲକ୍ଷ୍ୟ କରି ଲେଖା ହେଇଛି ପ୍ରତ୍ୟେକ ପଦ। ଓହୋ, ଗତକାଲି ଆମ ଭାଇ କହିଥିଲେ ଯେ ଗରୁଡ଼ ଆସନେ ଶ୍ରୀ ହରି ହୋ ଏ ମା ସାଧୁ ଜନେ।
ବାବା
ନେ।
ର ଦିଟା କଥା ଛାଡିଥିଲେ, ଗୋଟେ କଥା ଉତ୍ତର ଦେଇଛି।
ଆଜ୍ଞା।
ତାପରେ ଜନସମାଗମ ଆପଣ ତ ଥିଲେ ଆଜ୍ଞା, ନିହାତି କମ ଥିଲେ। ଆପଣମାନଙ୍କ କିଛି ମତ ଆସିଲା ଆଜ୍ଞା, କାଲିକି ଆଲୋଚନା ହବ। ରତିବାବୁ କହିଲେ ଆଜ୍ଞା କାଲିକି ଦେଖିବେ, ଆଗେଇ ଚାଲନ୍ତୁ, ପାଲା ନହେଲେ ବନ୍ଦ କରନ୍ତୁ।
ହଉ ହଉ। ଆଜ୍ଞା।
ମୋ ଭାଇ ଛାଡିଥିଲେ ମତେ ପ୍ରଶ୍ନ, ଇଏ ଆଗେ ଇଏ ଗରୁଡ଼ ଆସନେ ମୁରାରୀ ହୋ, ଇଏ ସାଧୁ ଜନେ,
ପ୍ରଶ୍ନ। ଜନେ
ଇଏ ଗୋପରେ ରଖିଲେ
ବାଛୁରୀ ହୋ ସାଧୁ ଜନେ, ଗୋପରେ ରଖିଲେ ବାଛୁରୀ ହୋ ସାଧୁ ଜନେ, ଗୋପରେ ରଖିଲେ ବାଛୁରୀ ହୋ ସାଧୁ ଜନେ।
ଆଉ ଆଉ ଖଗ ଆସନେ ଖଗ,
ଖଗପତି ହୋ ସାଧୁ ଜନେ,
ଆଉ ଖଟନ୍ତି।
ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ ହୋ ସାଧୁ ଜନେ, ଖଟନ୍ତି।
ସମାଧାନ ହବ, ଖାଲି ମୋ ବାଟଟା ମୁଁ ସଫା କରିସାରେ।
ଆଉ
ତାହେଲେ ଯଦି ଗରୁଡ଼ ଆସନ ମୁରାରୀ ରହିଲେ, ଗୋପରେ କେମିତି ବାଛୁରୀ ରହିଲେ?
ବାଛୁରୀ ରହିଲେ।
ପୁଣି ଯଦି ଗରୁଡ଼ ଆସନରେ ଶ୍ରୀପତି ରହିଲେ, ଲକ୍ଷ୍ମୀ ସରସ୍ୱତୀ ତାଙ୍କର ଦିଟା ସ୍ତ୍ରୀ, ତାଙ୍କୁ କେମିତି ସେବା କଲେ? ଏଇ କଥା ମୋ ଭାଇ ପଚାରିଥିଲେ, ନିଶ୍ଚିତ ସମାଧାନ ହବ।
ଆଉ ହବ ଆଜ୍ଞା।
ତାହେଲେ ସଜ୍ଜନ, ସାତ ସଂଖ୍ୟା ସୃଷ୍ଟି ଆଦ୍ୟରୁ ସତ୍ୟ ଯୁଗରୁ ଅଛି।
ସତ୍ୟ ଯୁଗରୁ।
ଅତ୍ରି ମୁନିଙ୍କର ସ୍ତ୍ରୀ ଅନୁସୟାର ସତୀତ୍ୱ ହରଣ କରିବା ପାଇଁ ମୋ କହିବାର କଥା, ବାପା ଗଲେ ସତୀତ୍ୱ ହରଣ କରିବା ପାଇଁ ଅନୁସୟାର
ହଁ ଆଜ୍ଞା। କଣ? ଅନୁସୟାର
ସତୀତ୍ୱ ହରଣ କରିବା ପାଇଁ ଗଲେ।
କାହିଁକି?
ଭାଇ ଫୁଲମାଳ ଦେଲ, 100 ଟଙ୍କା ଦେଲ, କିନ୍ତୁ ଆପଣ ଶେଷ ପର୍ଯ୍ୟନ୍ତ ମୋ ପାଲାରେ ରହିବେ ଆଜ୍ଞା, ହାତ ଯୋଡ଼ି ଅନୁରୋଧ କରୁଛି। ଅଧାରୁ ଚାଲିଗଲେ ମୋ ଛାତିରେ ପାଦ ଦେଇକି ଗଲା ଭଳିଆ ଲାଗିବ। ତାହେଲେ ସଜ୍ଜନ, ଏ ମା ତମ ପରି ଜଣେ ନାରୀ, ମା ନାରୀର ସର୍ବସ୍ୱ ହଉଛି ତା ସତୀତ୍ୱ।
ହଁ ହଁ ହଁ। ନାରୀ ସତୀତ୍ୱ।
କାହିଁକି?
କାହିଁକି?
ଏ ମା ସତୀତ୍ୱ ଧନ ଅଛି ଗଣ୍ଠିରେ ତୋର, ଗଣ୍ଠିରେ
ଗଣ୍ଠିରେ ତୋର, ଆରେ ଗଣ୍ଠିରେ ତୋର ଧନ ଅଛି, ଗଣ୍ଠିରେ ତୋର, ଗଣ୍ଠିରେ ତୋର, ଆରେ ଗଣ୍ଠିରେ ତୋର
ସତୀତ୍ୱ ଆଉ ହେଉଛି କ୍ଷିତି କାଳ ହରିବ ଜ୍ୱର।
ହରି ସତର ଏବେ।
ଏ ମା ତମ ନାରୀ ମାନଙ୍କର ସର୍ବଶ୍ରେଷ୍ଠ ସମ୍ପଦ ସୁନା ନୁହଁ, ହୀରା ନୀଳା ନୁହଁ,
ଆଉ ରୂପା ହେଇଥିବ।
କହିଲା ରୂପା।
ଆଉ
ନାରୀ ମାନଙ୍କର ବାପା ସର୍ବଶ୍ରେଷ୍ଠ ସମ୍ପଦ ହଉଛି ତା ସତୀତ୍ୱ। ମା ସୁନା ଦି ଭରି ହଜି ଯାଉ, ଆଜି ନହେଲେ କାଲି ପାଇବେ।
ହଜି ଯାଉ। ହଁ,
ରୂପା ଲୀଳା ହଜି ଯାଉ, ଆଜି ନହେଲେ କାଲି ମିଳିବ।
ଆଜ୍ଞା ଆଜ୍ଞା।
କିନ୍ତୁ ମା ଯଦି ଥରେ ତମ ପାଖରୁ ସତୀତ୍ୱଟା ଚାଲିଗଲା, ଆଉ ଜୀବନରେ ପାଇବେନି।
ନା
ତେଣୁ ସେଦିନ ତମ ପରି ଜଣେ ନାରୀ ଅନୁସୟା କହିଲା ଠିକ ଅଛି। କାହିଁ ଏ କଥା କହୁଛି ନା, ସାତ ସଂଖ୍ୟାଟା ଆଦ୍ୟରୁ ଅଛି।
କାହିଁକି?
ବାପା ମାନ ଏଇ ସାତ ଭିତରେ ମୋ ଭାଇଙ୍କର ଉତ୍ତର ପାଇଯିବ, ମୋ ବଡ ଭାଇଙ୍କର ପ୍ରଶ୍ନର ସମାଧାନ ହେଇଯିବ। ବାପା ସେଦିନ ଅନୁସୟା କହିଲା ଠିକ ଅଛି, ତମେ କ୍ଷୀରପାନ କରିବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଛ ତ, ଯଦି ତମେ ପ୍ରକୃତରେ କ୍ଷୀରପାନ କରିବା ଆଶାରେ ଆସିଥାଅ, ମୁଁ କ୍ଷୀରପାନ କରେଇବି।
କରେଇବି।
ଯଦି ମନ୍ଦ ଉଦ୍ଦେଶ୍ୟରେ ଆସିଥାଅ, ତତ୍କ୍ଷଣାତ୍ ତମେ ତିନି ଜଣ ବାଳକ ହେଇଯିବ। ଆଉ ଯଦି ପ୍ରକୃତରେ ଯଦି ସୁଉଦ୍ଦେଶ୍ୟ ସୁଚିନ୍ତାଧାରାରେ ଆସିଥାଅ, କ୍ଷୀରପାନ କରିବ ଯିବ। ମନ୍ଦ ଉଦ୍ଦେଶ୍ୟରେ ଯାଇଥିଲେ ସତୀତ୍ୱ ହରଣ କରିବା ପାଇଁ। ଏବା ଚାହୁଁ ଚାହୁଁ ତିନି ଜଣ ଦେବତା ବାଳକ ହୋଇ
ଇଲେ ହୋ ସେ ହୋଇଲେ
ଆଉ ଅନୁସୟା କୋଳରେ ପଣ୍ଡିତେ ରହି ନ ଖେଳି,
ମଲେ ହୋ ସେ
ତିନି ଜଣ ଦେବତା ମା ମାନେ ବାଳକ ହେଇଗଲେ।
ଆଉ
କିରେ ପାର୍ବତୀ ଖୋଜୁଛନ୍ତି ତାଙ୍କ ସ୍ୱାମୀ କି ପାଉନାହାନ୍ତି, ସାବିତ୍ରୀ ଖୋଜୁଛନ୍ତି ଆଜ୍ଞା ବ୍ରହ୍ମାକୁ ପାଉନାହାନ୍ତି, ଏ ମା ଲକ୍ଷ୍ମୀ ଖୋଜୁଛନ୍ତି ବିଷ୍ଣୁକୁ ପାଉନାହାନ୍ତି।
ନା। ପାଉନାହାନ୍ତି। ପାଉନାହାନ୍ତି।
ତିନି ଜଣ ବାଳକ ହେଇକି ରହିଲେ।
ହଁ ହଁ।
ଅତ୍ରିମୁନି ଅନୁସୟା, ଅତ୍ରିମୁନିଙ୍କ ସ୍ତ୍ରୀ ଅନୁସୟା କହିଲେ,
ଆଜ୍ଞା, ମୋ ସ୍ତ୍ରୀ ବି ସେମିତି ବାଉଳା ହେଇଯାଇଥିଲା ସାର୍।
ଆହା।
କଣ ବାଉଳା ହେଇଥିଲା?
ସେ ଆମ ଗାଁ ଅନୁଷ୍ଠାନରେ ଯେତେବେଳେ ପାଲା ଗାଇବ, ମୁଁ ତ ପେଣ୍ଟିଂ ଫେଣ୍ଟିଂ ହେଇକିରି ବାହାରି ପଡିଲି।
ସିଏ ଖାଲି ଗଲେ କୁଆଡେ, ମୋ ସ୍ୱାମୀ ଗଲେ, ସେ ଖୋଜି ଖୋଜି ବାଉଳା।
ରହିଲା ତମ ଗାଁ। ତିନି ଜଣ ନାରୀ ବାଉଳା ହେଲେ ତାଙ୍କ ସ୍ୱାମୀ କି ଖୋଜି ଖୋଜି।
ଆହା।
ଅନୁସୟା କହିଲେ, ନ ପାହୁ ରାତି ନ ମରୁପତି, ଏକ ରାତି ହଉ ସପତ।
ସପତ ରାତି।
ମା, ଗୋଟେ ରାତିଟା ବାପା ମାନେ ସେଦିନ 7 ରାତି ହେଇଥିଲା।
ହେଇଥିଲା।
ତ୍ରେତା ଯୁଗ, ତ୍ରେତା ଯୁଗ, ତ୍ରେତା ଯୁଗ। ତମେ ଚାରି ଯୁଗ କଥା କହିବ, ଆମେ କଣ କହିପାରିବୁନୁ?
ନା, ଆପଣ ଟିକେ ବାଙ୍ଗୁର ଠୁଙ୍ଗୁର ଅଛନ୍ତି, ପାରିବେ ନାହିଁ ବୋଧେ ଆଉ।
ସତ୍ୟର ବାପା ହେଲା 7, ଗୋଟେ ରାତି 7 ରାତି ହେଲା।
ହଁ।
ତ୍ରେତା ଯୁଗର ବାପା ଗୋଟେ ରାତିଟା 7 ରାତି ହେଲା।
ହେଲା।
କେତେବେଳେ?
କେତେବେଳେ?
ଯୋଉଦିନ ମା ଲକ୍ଷ୍ମଣ ଶକ୍ତି ଭେଦ ହେଲା, ହନୁମାନ ଯାଇଛି ବିଶଲ୍ୟ କରଣୀ ପାଇଁ, ଖୋଜି ଖୋଜି ପାଉନି।
ନା।
ବାବୁ, ସେଦିନ ଗୋଟେ ରାତିଟା 7 ରାତି ହେଇଗଲା।
ହେଇଗଲା।
ଦ୍ୱାପରରେ 7।
ସାତେ।
କେତେବେଳେ?
କେତେବେଳେ?
ଇନ୍ଦ୍ର ଶପଥ
ଦିନ ବୃଷ୍ଟି କଲା।
ବଜ୍ରାଘାତେ
ପଥର ବରଷିଲା।
ଦେବରାଜ ଇନ୍ଦ୍ର ସେଦିନ 7 ରାତି 7 ଦିନ ପର୍ଯ୍ୟନ୍ତ ଗୋପ କଟକର ମୂଷଳ ଧାରାରେ ବର୍ଷା କଲେ।
ଆଉ କରେଇଲେ।
ମୂଷଳ ଧାରାରେ ବର୍ଷା କଲେ ରେ ପୁଅ।
ହଁ ହଁ।
ବାପା ମାନେ ହେଲା କଣ?
କଣ ହେଲା?
ଇନ୍ଦ୍ର ଯେତେବେଳେ ବର୍ଷା କରିଛନ୍ତି, ଇଏ ବଜ୍ର ଆକାରେ ଗିରି କର ଧରି,
ହଁ। ବଜ୍ର ଆକାରେ ଗିରି କର ଧରି, ବଜ୍ର ଆକାରେ ଗିରି କର ଧରି, ବଜ୍ର ଆକାରେ ଗିରି କର ଧରି,
ଗୋପ ସମ୍ପଦ ରଖିଲେ
ମୁରାରୀ ଗୋପ ସମ୍ପଦର।
7 ଦିନ 7 ରାତି ମୂଷଳ ଧାରାରେ ବର୍ଷା ହେଇଛି। ଭଗବାନ କୃଷ୍ଣ ନାରାୟଣ ଗିରି ଗୋବର୍ଦ୍ଧନକୁ ଧାରଣ କଲେ ବାମ ହାତର କାନିଷ୍ଠ ଅଙ୍ଗୁଷ୍ଠିରେ, ଗୋ ସମ୍ପଦ ଇତ୍ୟାଦିକୁ ରକ୍ଷା କଲେ।
ହଁ। ଆଉ
ଭାଇ, ତମ ଉତ୍ତର ଏଇଠି। ଏ ଗରୁଡ଼ ଆସନେ ମୁରାରୀ ହୋ ସାଧୁ ଜନେ, ଏ ବାପା ଗୋପରେ ରଖିଲେ ବାଛୁରୀ।
ଛୁରୀ ହୋ ସାଧୁ ଜନେ ଗୋପରେ
ପୌରାଣିକ ମତ ଇଏ ହେଲା ପୌରାଣିକ ମତ। 7 ଦିନ ବର୍ଷା ହେଇଛି, ବାପା ମାନେ ଭଗବାନ କୃଷ୍ଣ ଗୋ ସମ୍ପଦ ବାଛୁରୀ ଇତ୍ୟାଦିକୁ ସୁରକ୍ଷା ଦେଲେ। ଆଜ୍ଞା ଠିକ। ଷଣ୍ଢାସୁର ଗୋଧନ ହରଣ କରିଛି ଭଗବାନ କୃଷ୍ଣ ନାରାୟଣ। ଦ୍ୱିତୀୟ ପ୍ରମାଣ, ଭଗବାନ କୃଷ୍ଣ ନାରାୟଣ ସୃଷ୍ଟି କରିଦେଲେ ଆଜ୍ଞା, ଯେତିକି ହରଣ ହେଇଥିଲା ଗୋଧନ ସେତିକି ସୃଷ୍ଟି କରିଦେଲେ ଭଗବାନ କୃଷ୍ଣ ନାରାୟଣ। ଗୋପ ସମ୍ପଦ ବାଛୁରୀ ରହିଲେ ଗୋପପୁରରେ।
ଆଜ୍ଞା।
ଦ୍ୱିତୀୟ ପ୍ରମାଣ ପୌରାଣିକ ମତ। କିନ୍ତୁ ଇଏ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ,
ଆହା ପିଣ୍ଡ ବ୍ରହ୍ମାଣ୍ଡ ଏକମତ,
ଇଏ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଆହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
କିନ୍ତୁ ବାପା, ଏ କଥାଟି ସବୁ ପିଣ୍ଡ ଭିତରେ ଅଛି।
ଅଛି।
କୃଷ୍ଣ ବାଛୁରୀ କି ଗୋପପୁର ରଖିଲେ।
ରଖିଲେ।
କୃଷ୍ଣ କିଏ?
କୃଷ୍ଣ କିଏ?
ଶ୍ରୀମଦ ଭଗବତ ଗୀତା ଲେଖିଲେ, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ଇଏ ସର୍ବକାରଣ କାରଣ।
ଗୀତା। କୃଷ୍ଣ
ଶ୍ରୀମଦ ଭଗବତ ଗୀତାରେ ମା ଭଗବାନ କୃଷ୍ଣକୁ ଆଖ୍ୟା ଦିଆଗଲା, ସେ ହଉଛନ୍ତି ଈଶ୍ୱର।
ଆଜ୍ଞା। ଈଶ୍ୱର।
ତାହେଲେ ଭଗବାନ କୃଷ୍ଣ ନାରାୟଣ ଈଶ୍ୱର କଲେ କଣ? ଗୋ ସମ୍ପଦ ରକ୍ଷା କଲେ।
ଆଜ୍ଞା।
ଇଏ ପିଣ୍ଡରେ ଦେଖିବା ବାପା, ସେଇ ଭଗବାନ କୃଷ୍ଣ ନାରାୟଣ କୋଉଠି ଅଛନ୍ତି?
କୋଉଠି ଅଛନ୍ତି ଦେଖିବା।
ଇଏ ପିଣ୍ଡ ମତ ତତ୍ତ୍ୱ ବଡ ଭାଇ, ପିଣ୍ଡ ମତ କଥା।
ଆହା ଦେଖିବା।
ପିଣ୍ଡ ମତରେ ଭଗବାନ କୃଷ୍ଣ ଅଛନ୍ତି କୋଉଠି?
ପିଣ୍ଡ ମତରେ। କୋଉଠି ଦେଖିବା।
ସେଦିନ ମହାଭାରତ ଯୁଦ୍ଧରେ ଅର୍ଜୁନକୁ ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ହେ ଅର୍ଜୁନ, ଅୟମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ।
କଣ କହିଲେ? ସୀତା।
ଯେତିକି ଦରକାର ସେତିକି, ଆଉ ବେଶୀ ନାହିଁ। ହେ ଅର୍ଜୁନ, ମୁଁ ସ୍ୱୟଂ ଆତ୍ମା ରୂପରେ ପ୍ରତ୍ୟେକ ଘଟରେ ବିଦ୍ୟମାନ କରିଥାଏ।
ପ୍ରଭୁ,
ହଁ ହଁ ହଁ।
ଠିକ ନା ଭୁଲ?
ଆଜ୍ଞା।
ୟାକୁ ସମର୍ଥନ କରିଦେଲେ ଆପଣଙ୍କର ଓଡିଆ ପୁଅ, ଓଡିଆ ବେଦ ଭାଗବତ।
କଣ କହିଲେ?
କଣ କହିଲେ?
କଣ କହିଲେ?
ଏ ଆତ୍ମା ହର୍ତ୍ତା
କର୍ତ୍ତା ଦାତା ହୋ ସେହୁ ଦାତା, ଏ ଆତ୍ମା ହର୍ତ୍ତା କର୍ତ୍ତା ଦାତା ହୋ ସେହୁ ଦାତା,
ଆଉ
ଈଶ୍ୱର ପିତା ମାତା ହୋ ପିତା ମାତା।
ଭଗବାନ କୃଷ୍ଣ ଗୀତାରେ କହିଲେ ମୁଁ ଆତ୍ମା ସ୍ୱରୂପର ପିଣ୍ଡରେ ଅଛି।
ଅଛି।
ଭାଗବତ କହିଲେ ଏ ଆତ୍ମା ହର୍ତ୍ତା କର୍ତ୍ତା ଦାତା। ଆତ୍ମା ପୁଣି ଆଉ କଣ ନା ଆତ୍ମା ଈଶ୍ୱର, ଆଉ ଆତ୍ମା ହେଲା ପିତା ଆଉ ତାହେଲେ ସଜ୍ଜନ ବାବୁ, ଆତ୍ମା ହଉଛି ଭଗବାନ।
ମାତା। ଆହା। ଆଜ୍ଞା। ଭଗବାନ।
ଯଦି ଆତ୍ମା ହେଲେ ଭଗବାନ, ଇଏ ପିଣ୍ଡ ଭିତରେ ରହିଲେ, ଏଇ ପିଣ୍ଡରେ କୋଉଠି ଗୋ ସମ୍ପଦ ବାଛୁରୀକୁ ରକ୍ଷା କଲେ?
ଭଗବାନ। ରହିଲେ। ଆଜ୍ଞା। ଦେଖିବା।
ଏ ପିଣ୍ଡଟା ବାପା ହେଲା ଗୋଟେ ଗୋପ କଟକ।
ଗୋପକଟକ।
ଏ ପିଣ୍ଡଟା ହେଲା ଗୋପପୁର।
ଗୋପପୁର।
ଏଇଠି ଗୋବର୍ଦ୍ଧନ ପର୍ବତଟା କିଏ?
କିଏ?
ସାଧାରଣ ଭାବରେ ମା ଗୋବର୍ଦ୍ଧନ ପର୍ବତ ଟାଣ ଏ ଶରୀରର ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ଅଛି ଆଜ୍ଞା, ଏଇ ମୁଣ୍ଡଟା, ମସ୍ତିଷ୍କ, ବ୍ରେନଟା ହଉଛି ଆଜ୍ଞା ଟିକେ ଟାଣ।
ଆଣେ। ଅଛି।
ଇଏ ହେଲା ଗୋବର୍ଦ୍ଧନ ପର୍ବତ।
ପର୍ବତ।
ଏଇ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଛନ୍ତି କିଏ?
କିଏ?
ଭଗବାନ କୃଷ୍ଣ।
କୃଷ୍ଣ।
ତାହେଲେ ଯଦି ଏ ମୁଣ୍ଡଟା ହେଲା ଗୋବର୍ଦ୍ଧନ ପର୍ବତ,
ଓ ପାହାଡ ପର୍ବତ ଗୁଡାକ ଦେଖିବାକୁ କଳା ଦିଶେ, ଏ ଚୁଟି ଗୁଡାକ କଳା ବୋଲିକିରି ସାରେ କହିଦଉଛନ୍ତି।
ର, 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 ର। ଏଇ ଯଦି ହେଲା ଗୋବର୍ଦ୍ଧନ ପର୍ବତ, ତାହେଲେ ଏଇଠି ଭଗବାନ କୃଷ୍ଣ ନାରାୟଣ ରହିଲେ କୋଉଠି?
ପର୍ବତ।
ଟିକେ ଯିବା ପଞ୍ଚସଖା ସାହିତ୍ୟକୁ। ଯଶୋବନ୍ତ ଦାସ, ଯଶୋବନ୍ତ ଦାସ କଣ କହିଲେ?
କଣ କହିଲେ? କଣ କହିଲେ?
ଇଏ ଯେଉଁ ବିଧାନଟି ତୋତେ, ଇଏ ଯେଉଁ ବିଧାନଟି ତୋତେ ପୁଅ କଲା ନିର୍ମାଣ, ଇଏ ସେହି ତ ଦେହ
ଆହା। ଏହେ। ହରେ ଯାଇ ସେହି ତ ଦେହରେ ଯାଇ ରହିଲା ଜାଣ, ସେହି ତ ଦେହରେ ଯାଇ ରହିଲା ଜାଣ। ଆଉ ରଚିଲା ଦଶ ବାଟ ଲଗାଇଲା କବାଟ, ରଚିଲା ଦଶ ବାଟ ଲଗାଇଲା କବାଟ। ଶିଶୁ ମୁନା ଦୁଆରେ ରହିଲେ ତାଟ, ଆଉ ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ତାଟ।
ଯେବେ ପାଇବୁ
ଭେଟ ମାୟାକୁ ତୁହି କାଟ, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ।
ପଲେଇ ଇଏ ଗୁରୁ ସେବିଣ ବାବୁ, ଇଏ ଗୁରୁ ସେବିଣ ବାବୁ, ଗୁରୁ ସେବିଣ ବାବୁ, ଇଏ ମା ଗୁରୁ ସେବିଣ ବାବୁ, ଇଏ ବାପା ଭଜ ଶ୍ରୀ ହରି।
ମୁଁ ବାବୁ।